ନିର୍ବାଚନ ସମୟରେ ବିଜେଡିରୁ ଅନେକ ନେତା ଦଳ ଡେଇଁ ବିଜେପିକୁ ଆସିଥିଲେ। ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିଲା, ବିଜେଡିରେ ତାଙ୍କ କଥା ଶୁଣାଯାଉନଥିଲା। ବିଜେଡିରେ ଭିକେ ପାଣ୍ଡିଆନ ଏକାକୀ ସବୁ କାର୍ଯ୍ୟ କରୁଥିଲେ ଏବଂ କାହାକୁ ଦଳୀୟ କାର୍ଯ୍ୟ କରିବାକୁ ଦେଉନଥିଲେ। ଏମିତିକି ସଫା ସଫା କହିବାକୁ ଗଲେ ବିଜେଡିରେ ସେମାନେ କୋଣଠାସା ହୋଇଥିଲେ, ସେଥିପାଇଁ ବିଜେପିକୁ ଆସିଲେ। ହେଲେ ବିଜେପିକୁ ଆସିବା ପୂର୍ବରୁ ସେମାନେ ଭାବିଥିଲେ କି ବିଜେପିକୁ ଗଲେ ତାଙ୍କୁ ଉଚିତ ସମ୍ମାନ ମିଳିବ, ତାଙ୍କୁ ଦାୟିତ୍ୱ ମିଳିବ ଏବଂ ସେମାନେ ମଧ୍ୟ ଏକ ସୁସଂଗଠନ କରିପାରିବେ। ଏମିତି ଅନେକ ହେଭିୱେଟ୍ ନେତା ବିଜେଡି ଛାଡ଼ି ବିଜେପିକୁ ଆସି ଟିକେଟ୍ ନେଇ ବିଧାୟକ ମଧ୍ୟ ହୋଇଛନ୍ତି। ଅନେକ ବରିଷ୍ଠ ନେତା ବିଜେପିରେ ମଧ୍ୟ ମିଶିଛନ୍ତି। କିନ୍ତୁ ଏବେ ବିଜେପି ସେମାନଙ୍କୁ କୋଣଠେସା କରୁଛି। ନା ମନ୍ତ୍ରୀ ପଦ ଦେଉଛି, ନା କୌଣସି ସାଂଗଠନିକ ଦାୟିତ୍ୱ ଦେଉଛି। ଅନ୍ୟ ଦଳରୁ ଦଳ ଡେଇଁ କରି ଆସିଛନ୍ତି ବୋଲି ସେମାନେ ଏବେ ଅଛୁଆଁ ହୋଇଯାଇଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ନା ସରକାର ନା ସଂଗଠନ, ଉଭୟ ଦଳ ଏବେ ସରକାରରେ ଅଛୁଆଁ ହୋଇଗଲେଣି। ନା କେନ୍ଦ୍ର ଗୁରୁତ୍ୱ ଦେଉଛି, ନା ରାଜ୍ୟରେ ଗୁରୁତ୍ୱ ମିଳୁଛି। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ରାତି ଅଧିଆ ବିଜେପିକୁ ଡେଇଁଥିବା ଅନ୍ୟ ଦଳର ନେତାମାନଙ୍କ ଅବସ୍ଥା କହିଲେ ନ ସରେ। ନା କହିପାରୁଛନ୍ତି, ନା ହଜମ କରିପାରୁଛନ୍ତି। 7 ମାସ ତଳେ ବିଜେପି ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବେଳେ ଏହି ଦଳଡିଆମାନଙ୍କ ମଧ୍ୟରୁ ଅଧିକାଂଶ ଭାବି ନେଇଥିଲେ ଯେ ସେମାନଙ୍କୁ ମନ୍ତ୍ରୀପଦ ମିଳିବ। କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମନ୍ତ୍ରିମଣ୍ଡଳରେ ଜଣେ ହେଲେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେପି ସାମିଲ କରିନଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଲାଗି ଏଭଳି ଜଣେ ନେତା ମଧ୍ୟ ଆଶା ବାନ୍ଧିଥିଲେ। ମନ୍ତ୍ରିମଣ୍ଡଳରେ ସ୍ଥାନ ତ ମିଳିଲାନି, ଦଳୀୟ ବ୍ୟାପାରରେ ବାହାରେ କିଛି କହିବାକୁ ମଧ୍ୟ ତାଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। ରାଜ୍ୟରେ ଏବେ ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଦଳଡିଆ ନେତାମାନେ ମଧ୍ୟ ସମଦଶା ଭୋଗୁଛନ୍ତି। ଆଉ କିଛିଦିନ ମଧ୍ୟରେ ବିଜେପି ପକ୍ଷରୁ ନୂଆ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯିବ। ଭିତିରି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦଳର ପୁରୁଣା ନେତାଙ୍କୁ ହିଁ ସୁଯୋଗ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆସନ୍ତା ମାସରେ ଦଳର ବିଭିନ୍ନ ନିଗମ ବୋର୍ଡରେ ଅଧ୍ୟକ୍ଷ, ସଦସ୍ୟ ଏବଂ ଉପଦେଷ୍ଟା ନିଯୁକ୍ତ ଦେବାକୁ ଯୋଜନା କରିଛି। ଏଥିପାଇଁ ଦଳର ଶୀର୍ଷ ନେତୃତ୍ୱ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ତାହା ଦଳଡିଆଙ୍କୁ ଝଟକା ଦେବ ନିଶ୍ଚିତ। ଅତି କମ୍ରେ ନିଗମ ପଦ ହାତେଇବା ପାଇଁ ଏମାନେ ନିଜ ନିଜର ନେତାଙ୍କୁ ଧରି ଲବି ଜାରି ରଖିଥିଲେ ମଧ୍ୟ ତାହା ବିଶେଷ ଫଳପ୍ରଦ ହେବାର ସମ୍ଭାବନା ବି ନାହିଁ। ଅଳ୍ପ ହାତ ଗଣତି କିଛି ନେତାଙ୍କୁ ଛାଡ଼ିଦେଲେ ଦଳୀୟ ଆନୁଗତ୍ୟ, ଦଳରେ କାମ କରିଥିବା ଅଭିଜ୍ଞ ନେତାଙ୍କୁ ବିଜେପି ସୁଯୋଗ ଦେବ ବୋଲି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟସ୍ତରୀୟ ନେତାଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି। ଜୁନ୍ 12 ତାରିଖରେ ବିଜେପି ରାଜ୍ୟରେ ସରକାର ଗଠନ କରିବା ପୂର୍ବରୁ ଅନ୍ୟ ଦଳରୁ ବହୁ ଛାମୁଆ ନେତା ଦଳ ଛାଡ଼ି ପଦ୍ମଫୁଲ ଧରିଥିଲେ। ଭାଗ୍ୟକୁ ବିଜେପି ଅପ୍ରତ୍ୟାଶିତ ଭାବେ ରାଜ୍ୟରେ ସରକାର ମଧ୍ୟ ଗଠନ କରିଥିଲା। ନିର୍ବାଚନରେ ଅନ୍ୟ ଦଳରୁ ଆସିଥିବା ପ୍ରଶାନ୍ତ ଜଗଦେବ, ସୀମାରାଣୀ ନାୟକ, ଆକାଶ ଦାସ ନାୟକ, ଅମରେନ୍ଦ୍ର ଦାସ, ସିଦ୍ଧାନ୍ତ ମହାପାତ୍ର, ରଘୁରାମ ମାଛଙ୍କ ପରି ଟାଣୁଆ ନେତା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମନ୍ତ୍ରିମଣ୍ଡଳରେ ଏମାନଙ୍କ ମଧ୍ୟରୁ ଜଣେ ହେଲେ ନେତାଙ୍କୁ ସୁଯୋଗ ମିଳିନଥିଲା। ଯଥେଷ୍ଟ ଅଭିଜ୍ଞତା ଥିଲେ ହେଁ କେବଳ ଅନ୍ୟ ଦଳରୁ ଆସିଥିବାରୁ ସେମାନଙ୍କୁ ସରକାରରେ ସୁଯୋଗ ମିଳିନଥିବା ସେତେବେଳେ ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଥିଲେ। ବର୍ତ୍ତମାନ ରାଜ୍ୟରେ ବିଜେପି ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଜିଲ୍ଲା ସଭାପତି ଚୟନ ବେଳେ ଦଳ ଆପଣେଇଥିବା ମାପକାଠି ଏ ଆକଳନକୁ ବଳ ଦେଉଛି। ଏକାଧିକ ସ୍ଥାନରେ ଜିଲ୍ଲା ସଭାପତି ଚୟନ ବେଳେ ରାଜ୍ୟ ନେତୃତ୍ୱ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ନାମକୁ କାଟି ଦେଇଥିବା ଭିତିରି ସୂତ୍ରରୁ ସୂଚନା ମିଳିଛି। ଖୋର୍ଦ୍ଧା, ଗଞ୍ଜାମ ପରି ଜିଲ୍ଲାରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ପାଇଁ ଦଳର ଛାଉଆ ନେତାମାନେ ଲବି କରିଥିଲେ ହେଁ ଶେଷ ମୁହୂର୍ତ୍ତରେ ଏହା କାଟ ଖାଇଛି। ଏପରିକି ଖୋର୍ଦ୍ଧାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରଥମେ ମନ୍ତ୍ରୀ, ପରେ ଜିଲ୍ଲା ସଭାପତି କରିବା ପାଇଁ ଭୁବନେଶ୍ୱର ସାଂସଦଙ୍କ ଗୋଷ୍ଠୀ ଉଦ୍ୟମ କରିଥିଲେ ହେଁ ତାଙ୍କ ନାମକୁ ଶୀର୍ଷ ନେତୃତ୍ୱ ସିଧା ସିଧା କାଟି ଦେଇଛନ୍ତି। ପ୍ରଶାନ୍ତଙ୍କ ସ୍ଥାନରେ ଦଳ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଜିଲ୍ଲା ସଭାପତି କରିବାକୁ ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ଦଳଡିଆଙ୍କ ପ୍ରତି ବିଜେପିର ଆଡ଼ ନଜର ଏଇଠି ସରୁନାହିଁ। ଏପରିକି ଅଭିଜ୍ଞ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରଦୀପ ପାଣିଗ୍ରାହୀ ଏନେଇ ଘୋର ମନସ୍ତାପରେ ଥିବା ନେଇ ତାଙ୍କ ପାଖ ଲୋକ କହୁଛନ୍ତି। ଅପରପକ୍ଷରେ ଆଗକୁ ନିଗମ ବୋର୍ଡ ପଦରେ ନିଯୁକ୍ତି ଦିଆଯିବାକୁ ଥିବାବେଳେ ଏଠାରେ ମଧ୍ୟ ଦଳ ସମାନ ତରିକା ଆପଣାଇପାରେ। ଦଳର ଏକାଧିକ ଗୋଷ୍ଠୀ ନିଜ ଆନୁଗତ୍ୟଙ୍କ ପାଇଁ ନିଗମ ପଦବୀ ହାତେଇବାକୁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲବି ଚଳାଇଛନ୍ତି। ତେବେ ନିଗମ ବୋର୍ଡରେ ନିଯୁକ୍ତି ଦେବା ସମୟରେ ଦଳୀୟ ଆନୁଗତ୍ୟ, ଦଳ ପ୍ରତି ନିଷ୍ଠା, ସର୍ବୋପରି ଦଳରେ କାର୍ଯ୍ୟ କରିବାର ଅଭିଜ୍ଞତାକୁ ଗୁରୁତ୍ୱ ଦେବାକୁ ଶୀର୍ଷ ନେତୃତ୍ୱ ପରାମର୍ଶ ଦେଇଛନ୍ତି। ସମୀର ରଞ୍ଜନ ଦାସ, ଅରିନ୍ଦମ ରାୟଙ୍କ ପରି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ଦଳଡିଆଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିନପାରେ ବୋଲି ଦଳ ଭିତରେ ଆଲୋଚନା ହେଲାଣି। ଏହାକୁ ନେଇ ଦଳଡିଆ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ସେମାନଙ୍କୁ ବିଜେପି କିପରି ଥଇଥାନ କରୁଛି, ତାହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଲାଣି। ସେମାନଙ୍କୁ ଯଦି ସମ୍ମାନର ସହ ଥଇଥାନ କରାନଯାଏ, ତାହେଲେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ କ୍ଷତି ପହଞ୍ଚିପାରେ ବୋଲି ଦଳଡିଆଙ୍କ ପାଖ ଲୋକ ଧମକ ଦେବା ଆରମ୍ଭ କଲେଣି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।